ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମର ଆଜି ଟପିକ୍ ରଖାଯାଇଛି, ଯାହା 2 ଦିନ ତଳେ ଘଟଣା ଘଟିଛି। ହରିୟାଣା ରାଜ୍ୟର ଫରିଦାବାଦ ଜିଲ୍ଲାର ବଲ୍ଲଭଗଡ଼ ଏକ ହିନ୍ଦୁ ଧର୍ମର ଝିଅଟିଏ, ସେ ତା'ର ପରୀକ୍ଷା ଦେଇକିନି ଫେରୁଥିବା ସମୟରେ, ସେଇ ଝିଅର ନାଁ ନିକିତା, ନିକିତା ପରୀକ୍ଷା ସାରି ଫେରୁଥିବା ସମୟରେ ତାର ଏକ ଏକତରଫା ପ୍ରେମ କରୁଥିବା ଏକ ମୁସଲିମ ସମ୍ପ୍ରଦାୟକର ପିଲା, ତାର ନାଁ ତାସିଫ, ଆସିକି ନିକିତାକୁ ଗୁଳି ମାରିକି ହତ୍ୟା କରିଛି। ଯାହାଫଳରେ ନିକିତାର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। କିନ୍ତୁ ଆମେ ଯେତେବେଳେ କଥା ଜାଣିଲୁ, ତାପରେ ଭାଇରାଲ ହେଲା ଏଇ ଘଟଣା ଯେତେବେଳେ ଭାଇରାଲ ହେଇଛି, ତାପରେ ଜଣାପଡ଼ିଲା ତାଙ୍କର ପରିବାର ଲୋକ ଯାହା ବି କହିଛନ୍ତି, ଆମେ ଶୁଣିବାକୁ ପାଇଲୁ ଯେ 2018 ମସିହାରେ ଏକ ଅପହରଣ କରିବା ପାଇଁ ଚେଷ୍ଟା ବି କରିଥିଲେ। ଓ ଇଏ ଯେଉଁ ଅଛି ଆମର ତସିଫ, ଯାହାର ଏକତରଫା ପ୍ରେମ କରୁଥିଲା ଯେଉଁ ମୁସଲିମ ପିଲା। ଏବଂ ଯାହା ବି ହଉ, ଯେଉଁ କେସ୍ଟି କରିଥିଲେ ଝିଅର ବାପା ଓ ପରିବାର ଲୋକ ଗୋଟେ କେସ୍ କରିଥିଲେ, ଅପହରଣ କରିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ତସିଫ ନାଁରେ ଏକ କେସ୍ କରିଥିଲେ। ଯାହାଫଳରେ ତସିଫ ଭୁଲ ମାଗିଥିଲା ଝିଅର ପରିବାରକୁ ଏବଂ ଝିଅର ପରିବାର କେସ୍ଟାକୁ ଉଠାଇ ଦେଇଥିଲେ। ଆଉ ମଝିରେ ମଝିରେ ବି ଝିଅକୁ ସେ ତସିଫ କହୁଥିଲା ଯେ ତୁ ଧର୍ମ ପରିବର୍ତ୍ତନ କରିବାକୁ। ହିନ୍ଦୁ ଧର୍ମ ଝିଅ ଥିଲା, ମୁସଲିମ ଧର୍ମ ପୁଅ ଥିଲା। ତ ପୁଅ ସବୁବେଳେ କହୁଥିଲା ଯେ ତୁ ସବୁବେଳେ ଧର୍ମ ପରିବର୍ତ୍ତନ କର ଆଉ ମୋତେ ମ୍ୟାରେଜ୍ କରିବାକୁ କହୁଥିଲା। ଏହା ବାରମ୍ବାର ଏମିତି କରୁଥିଲା। ଦିନେ ଏମିତି କ'ଣ ହେଇଛି, ହଁ, ଏଇ ଘଟଣା ପରେ, ଯାହା ମୃତ୍ୟୁ ପରେ ତସିଫକୁ ଗିରଫ କରିଛି ପୋଲିସ। ତସିଫ ସହିତ ତାର ବି ଗୋଟେ ସାଙ୍ଗ ବି ଥିଲା, ତା ସହଯୋଗ କରିଥିଲା, ତାର ନାଁ ହେଉଛି ରେହାନ। ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ପୋଲିସ ପଚରା ଉଚରା କରିବା ବେଳେ ପୋଲିସକୁ ଯାହା କହିଛି ତସିଫ, ତସିଫ କ'ଣ କହିଛି, ନିକିତା ମ୍ୟାରେଜ୍ ଅନ୍ୟ ଜାଗାରେ ଠିକ୍ ହେଇଯିବାରୁ ରାଗି ଯାଇକିନି ସେ ନିକିତାକୁ ହତ୍ୟା କରିଛି। ଯାହା ବି ହେଉ, ଏଠି ଦେଖନ୍ତୁ, ସବୁବେଳେ ଆଜି ବି ଦେଖନ୍ତୁ, ସବୁବେଳେ ଏମିତି ଘଟଣା ଘଟୁଛି, ଯାହାଫଳରେ ଗୋଟେ ହିନ୍ଦୁ ସବୁବେଳେ ଅତ୍ୟାଚାର ହେଉଛି, ହତ୍ୟାର ଶିକାର ହେଉଛି। ଆଉ ଇଏ କିଏ କରୁଛି ନା ମୁସଲିମ କରୁଛି। ଏ ସବୁବେଳେ ଧର୍ମ ପରିବର୍ତ୍ତନ କର, ଇଏ ଲଭ୍ ଜିହାଦୀ ଯେଉଁ ଚାଲିଛି ଭାରତବର୍ଷରେ, ଏହାକୁ କେହି ବି ବିରୋଧ କରୁନାହାନ୍ତି। ଦେଖନ୍ତୁ, କିଛି ଦିନ ତଳେ ଘଟଣା ଘଟିଥିଲା। ଆଜି କିଛି ଦିନ ତଳେ ଯେଉଁ ଉତ୍ତରପ୍ରଦେଶର ହସରତରେ ଯେଉଁ ଘଟଣାଟା ଘଟିଥିଲା, ସେଥିରେ କେତେ ରାଜନୀତି କରୁଥିଲେ ସେ ବିରୋଧୀମାନେ, କେତେ ରାଜନୀତି କରୁଥିଲେ, ଯେଉଁ କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କେତେ ରାଜନୀତି, ଆଜି କ'ଣ ପାଇଁ ଚୁପ୍? ହଁ, ଆଉ ଗୋଟେ କଥା କହିଦେବାକୁ ମନେ ପକାଇ ଦେଉଛି ଆପଣମାନଙ୍କୁ, କହି ରଖୁଛି ଯେ ଏଇ ଯେଉଁ ପିଲା ହେଉଛି ତସିଫ, ତସିଫ ହେଉଛି ହରିୟାଣାର ଏକ ଏମ୍ଏଲ୍ଏର ପୁତୁରା, କଂଗ୍ରେସ ଏମ୍ଏଲ୍ର ପୁତୁରା। କଂଗ୍ରେସ ଏମ୍ଏଲ୍ କିଏ? ଅଫତାବ ଅହମ୍ମଦ। ଅଫତାବ ଅହମ୍ମଦର ଇଏ ପୁତୁରା ହେଉଛି ତସିଫ, ଇଏ କଂଗ୍ରେସ ଏମ୍ଏଲ୍ଏ। ଦେଖନ୍ତୁ, ଏଇ ହେଉଛି ସେଇ ଏମ୍ଏଲ୍ଏ, ଇଏ କଂଗ୍ରେସର ଏମ୍ଏଲ୍ଏ। ଆଜି କଂଗ୍ରେସ ବିଲକୁଲ ଚୁପ୍ ହେଇ ରହିଛି। ଇଏ କ'ଣ ନାରୀ ନୁହଁ? ଯେତେବେଳେ ୟୁପିରେ ବିଜେପି ସରକାର ଅଛି, ସେଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇକିନି ନ୍ୟାୟ ମାଗୁଛନ୍ତି। ସିଏ ବି ଯେମିତି ଝିଅ ଗୋଟେ ଥିଲା, ଇଏ ବି ସେମିତି ଗୋଟେ ଝିଅ। ଆ ପାଇଁ କ'ଣ ପାଇଁ ନ୍ୟାୟ ମାଗିବାକୁ ଆସିବେନି? ଯଦି ରାଜନୀତି କରୁଛ, ଦୁଇ ଜଣ ପାଇଁ କର। ଯଦି ନ୍ୟାୟ ପାଇଁ କରୁଛ, ଯଦି ସତରେ ନ୍ୟାୟ କାହାର ଚାହୁଁଛ, ତ ଦୁଇ ଜଣ ଜାଗାରେ କର। ଯେଉଁଠି ଅନ୍ୟାୟ ହେଉଛି, ସେ ବିରୋଧରେ ସ୍ୱର ଉଠା। କାହିଁକି ନା ୟୁପି ତୁମର, ୟୁପି ଦଖଲ କଲେ ତୁମର ସରକାର ଦଖଲ କରିବ। ଏମିତି ରାଜନୀତି କେତେ ଦିନ କରିବ? ଏତେ ନୀଚ ରାଜନୀତି। ଇଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପଳାଉଥିଲେ, ଦେଖନ୍ତୁ ତାଙ୍କ ପରିବାର।
ଏଠି ଏଇଖୁଣା ସବୁ ରାଜନୈତିକ ଦଳ ଚୁପ୍, କାହିଁକିନା ଏଠି ଭୋଟ ବ୍ୟାଙ୍କ କାମ କରିବନି। ଯେଉଁଠି ଭୋଟ ରାଜନୀତି ଅଛି, ସେଇଠି ଯାଇକିନି ଯେତେ ନୌଟଙ୍କି କରିବା କଥା କରୁଛନ୍ତି ଏଇ କଂଗ୍ରେସ ସରକାର। ଆଉ ଗୋଟେ କଥା କହିବାକୁ ଗଲେ, କଂଗ୍ରେସ ସରକାର ସବୁବେଳେ ଇଏ ମୁସଲିମମାନଙ୍କୁ ସାହାଯ୍ୟ କରେ, ଆଉ ଆଜି ବି ସାହାଯ୍ୟ କରିଛି ଏଇ ନିକିତାର ହତ୍ୟା ଘଟଣାରେ। ନିକିତା ହତ୍ୟା ଘଟଣା ଦେଖନ୍ତୁ କେଉଁ ଟାଇପ୍ର ହତ୍ୟା ହେଇଛି। ଆଉ ଏଥିରେ ବି ଏଇ କଂଗ୍ରେସର ବିଲକୁଲ ପୁରାପୁରି ହିସାବରେ ହାତ ଅଛି କହିବାକୁ ଗଲେ ତିଳେ ମାତ୍ର ଭୁଲ ହେବ ନାହିଁ। ଏଥିରେ କଂଗ୍ରେସ ସରକାର, କଂଗ୍ରେସ ପାର୍ଟିର ହାତ ଅଛି। ଯେହେତୁ ନିଜ କକା ବା ତାର ଦାଦା ହେଉଛି ହତ୍ୟା କରିଥିବା ହତ୍ୟାକାରୀର କାକା ହେଉଛି କଂଗ୍ରେସର MLA। ଏଥିରେ ଆଉ କଂଗ୍ରେସ ପାର୍ଟି ଚୁପ୍ ଅଛି। ଆଉ ଯେଉଁ ଲୋକାଲ୍ MLA ଯିଏ ଅଛି, ସେ ଆଜି 2-3 ଦିନ ଘଟଣା ଘଟିଗଲାଣି, ଆଜି ପର୍ଯ୍ୟନ୍ତ ସେ ଭେଟ କରିନାହାନ୍ତି ତାଙ୍କ ପରିବାରକୁ, ତାଙ୍କ ପରିବାରକୁ ସହଜ କିଛି ବି ଜଣେଇ ନାହାନ୍ତି, ଗୋଟେ ଦୁଃଖ ପ୍ରକାଶ କରିନାହାନ୍ତି, ଆଉ କିଛି ବି କହିନାହାନ୍ତି। ଦେଖନ୍ତୁ, ଏ କଂଗ୍ରେସ ଦଳ ଏମିତି ଏକ ଦଳ ଦେଖ, କାହିଁକିନା ୟୁପିରେ ଯାଉଥିଲା, ହାଲ୍ଲା ଗୁଲା କରୁଥିଲା, ସେ ନ୍ୟାୟ ମାଗୁଥିଲା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଇଏ ଯାଇକିନି ନ୍ୟାୟ ମାଗୁଥିଲେ। ଆଜି କୁଆଡ଼େ ଗଲ ତୁମେ? ଯଦି ତୁମେ ସମସ୍ତଙ୍କ ପାଇଁ ଚାହୁଁଛ, ଭଲ ଚାହୁଁଛ, ତାହେଲେ ଆଜି ବି ଆସ। ଆଜି କ'ଣ ପାଇଁ ଚୁପ୍ ହେଇ ବସିଛ?